ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗଜାନନಂ ଭୂତଗଣାଦିସେବିତಂ କପିତ୍ଥଜମ୍ବୁ ଫଳସାରଭକ୍ଷିତಂ ଉମାସୁତಂ ଶୋକ ବିନାଶ କାରଣಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ ଏଇଠି ଭୂମିଷ୍ଠ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ ଭକ୍ତ ଦାସିଆ ଏବଂ ଶ୍ରୀ ଜଗନ୍ନାଥଙ୍କ କଥା କହିବି। ମୋର ଆଶା ଏବଂ ବିଶ୍ୱାସ ଆପଣଙ୍କ ମନକୁ ଛୁଇଁବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି। ଆଜି ବାଲିଗାଁ, ପୁରୀ ପାଖରେ ଛୋଟିଆ ଗ୍ରାମଟିଏ ବାଲିଗାଁ। ସେ ଗ୍ରାମ ନାଁ ହେଲା ବାଲିଗାଁ। ସେ ବାଲିଗ୍ରାମରେ ଦାସିଆ ବାଉରୀ ବୋଲି ଭକ୍ତ ବାସ କରନ୍ତି। ପରିବାର ବୋଲି ସ୍ତ୍ରୀ, ପୁଅଟିଏ, ଝିଅଟିଏ। ପ୍ରତ୍ୟେକ ମୁହୂର୍ତ୍ତରେ ଦାସିଆ ବାଉରୀର କଣ୍ଠରେ ଜଗନ୍ନାଥଙ୍କ ନାମ। ପ୍ରତ୍ୟେକ ମୁହୂର୍ତ୍ତରେ ଖାଇଲା ବେଳେ ଜଗନ୍ନାଥ ଜଗନ୍ନାଥ ଡାକନ୍ତି, ବସିଲା ବେଳେ ଜଗନ୍ନାଥ ଜଗନ୍ନାଥ ଡାକନ୍ତି, ଯେକୌଣସି କର୍ମ କଲାବେଳେ ଜଗନ୍ନାଥ ଜଗନ୍ନାଥ ଡାକନ୍ତି। ଜଗନ୍ନାଥଙ୍କୁ ସେ ସବୁବେଳେ ଅନ୍ତର ସହିତ ଡାକନ୍ତି। ଆଜ୍ଞା, ଜଗନ୍ନାଥଙ୍କୁ ଯିଏ ଅନ୍ତର ସହିତ ସବୁବେଳେ ଖୋଜେ, ଜଗନ୍ନାଥ ତା ପାଖରେ ପହଞ୍ଚି ଯାଆନ୍ତି। ନିରାଟ ସତ୍ୟ ଆଜ୍ଞା, ନିରାଟ ସତ୍ୟ, ପରୀକ୍ଷା କରନ୍ତୁ। ଯେତେବେଳେ ଜଗନ୍ନାଥ ଜଗନ୍ନାଥ ଡାକନ୍ତି, ଗରିବ ତାଙ୍କର ବୃତ୍ତି ହେଲା ଲୁଗା ବୁଣି ଚଳିବା। ବେଳ ଖରାପ ପଡ଼ିଯାଇଛି, ଆଉ ଲୁଗା ବୁଣି ହେଉନଥିଲା। ବହୁତ ଦିନ ପରେ ସ୍ତ୍ରୀର ବି ଭକ୍ତି ଯେମିତି, ସ୍ୱାମୀର ଭକ୍ତି ସେମିତି। ସ୍ତ୍ରୀ ଲୁଗାଟିଏ ବୁଣିଛି, କହିଲେ, ଏ ଶୁଣୁଛ ନା? କଣ ହେଲା? ନା, 3 ଦିନ ହେଲା ମୋ ପିଲା କିଛି ଖାଇନାହାନ୍ତି, ଖାଲି ପାଣି ପିଇକି ଶୋଇଛନ୍ତି, ଘରେ କାଣି କଉଡ଼ିଟିଏ ନାହିଁ, ରୋଷେଇ ବା କଣ କରିବି? ନେଲ ନେଲ, ଏ ଲୁଗା ଟିକେ ନେଇକି ତମେ ବିକିକି ଆଇଲ, ବିକିକି ମୋ ପିଲାଙ୍କ ପାଇଁ ଚାଉଳ, ଡାଲି, ଯାହା ସଉଦାପତ୍ର ଦେଖିକି ଆଣିବ। ଦାସିଆ ବାଉରୀ ଚାଲିଲେ ନେଇକି, ସ୍ତ୍ରୀ ଦେଇଛି ଲୁଗା ବିକିବା ପାଇଁ। ଯାଇକି ପହଞ୍ଚିଲେ ଜଣେ ଗୋସେଇଙ୍କ ଘରେ। ଗୋସେଇ ଡାକିଲେ, କହିଲେ, ଏରା କଣ? ନା, ତନ୍ତ ବୁଣା ଲୁଗା ଖଣ୍ଡେ ଆଣିଛି। ନା, ଆଇଲୁ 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 ଆଇଲୁ। ନେଲେ ଘର ଭିତରକୁ। ଗୋସେଇ ଯାଇଛନ୍ତି ପଇସା ଆଣିବା ପାଇଁ, ବାଉରୀ ପିଲାକୁ ଦେବେ। ବାଉରୀ ପିଲାର ନଜର ପଡ଼ିଯାଇଛି, ପହିଲି ନଡ଼ିଆ ଗୋଟିଏ ହେଇଛି ଗୋସେଇଙ୍କ ବାଇରେ। ପ୍ରଥମ ନଡ଼ିଆ, ପହିଲି ନଡ଼ିଆ, ଅତି ସୁନ୍ଦର ନଡ଼ିଆଟିଏ ହେଇଛି। ଦାସିଆର ଲୋଭ ଲାଗିଗଲା ନଡ଼ିଆ ଦେହରେ। ଆଉ କହିଲା, ଏ ନଡ଼ିଆଟା ମତେ ଗୋସେଇ ଦଅନ୍ତେନି, ମୁଁ ନହନ୍ତି ମୋ ଜଗନ୍ନାଥଙ୍କୁ ଦଅନ୍ତି, ମୋ ଜଗନ୍ନାଥ ମହାପ୍ରଭୁ ନିଅନ୍ତେ। ଗୋସେଇ ଆସିଲେ ଘର ଭିତରୁ, କହିଲେ, ଗୋସେଇ, ଗୋଟେ କଥା କହିବି। ନା, କଣ? ନାଇଁ, ଲୁଗା ପଇସାରୁ ଆପଣ ଏଇ ନଡ଼ିଆଟା ମତେ ଦିଅନ୍ତେ, ଲୁଗା ପଇସାରୁ ପଇସା କାଟି ଦିଅନ୍ତେ। ନା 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 ନା, ମୋର ପହିଲି ନଡ଼ିଆ, ସେ ନଡ଼ିଆ କୁଆଡ଼େ ଦେଇପାରିବି ମୁଁ? ନା ଗୋସେଇ, ମନା କରନି, ଦିଅ ଦିଅ। ନା ନାଇଁ, ନା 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 ନା, ମୋ ମା ମାରିବ, ମୋ ବୁଢ଼ୀ ମା ମାରିବ, ମନା କରିଛି, କହିବ ଏଟା କାହିଁକି ଦେବୁ, ମୋ ପିଲା ଛୁଆ ତା ଝିଅ ଘରକୁ ଦବ। ନା, ମନା କରନି ଗୋସେଇ, ମୋ ମନ ହେଇଛି ଭାରି, ମତେ ନଡ଼ିଆଟା ଦିଅନ୍ତୁ। ନା, କଣ କରିବି ନଡ଼ିଆଟା ନେଇକି? ନା, ଜଗନ୍ନାଥଙ୍କୁ ଦେବି। ନା, ଭାବ ତୋର ଦେଖେଇ ହଉଛି, ଜଗନ୍ନାଥଙ୍କୁ ଦବ? ନା ଗୋସେଇ, ଏ ଲୁଗାଟାର ଅଧା ପଇସା ରଖିଦିଅ, ମତେ ନଡ଼ିଆଟା ଦିଅ। ଗୋସେଇ କହିଲେ, ଇ କଣ କହିଲାନି ଅଧା ପଇସା ଦବାକୁ? ତୁ ଗୋଟେ କାମ କର, ଯଦି କହୁଛୁ ମନ ବଳିଛୁ, ତାହେଲେ ତୁ ମତେ ଲୁଗାଟା ମାଗଣା ଦେଇଦେ, ମୁଁ ତତେ ନଡ଼ିଆଟା ମାଗଣା ଦେଇଦେବି।
ଗୋସେଇଁ ଯାଇ ଦେଲେ। ବାଉରୀ, ଦାସିଆ ବାଉରୀ ଭାବିଲେ, କହିଲେ, ପିଲା ତ ଖାଇନାହାନ୍ତି 3 ଦିନ ହେଲା, ପାଣି ପିଇକି ଶୋଇଛନ୍ତି। ହଉ ଗୋସେଇଁ, ଯଦି କହୁଛ ମୋ ପିଲା 3 ଦିନ ଖାଇନାହାନ୍ତି, ଆଉ 3 ଦିନ ପାଣି ପିଆଇକି ତାକୁ ଶୁଆଇ ଦେବି। ମତେ କିନ୍ତୁ ନଡ଼ିଆଟା ଦିଅ, ମୁଁ ଜଗନ୍ନାଥଙ୍କୁ ଦେବି। କେମିତିଆ ଭାବ ପ୍ରଭୁ! ନଡ଼ିଆଟି ଆଣିଲେ। ବାଟରେ ଯାଉଥିଲେ ଜଣେ ଭିତରଜ ମହାପାତ୍ର ସେବକ ଯାଉଥିଲେ ଜଗନ୍ନାଥଙ୍କର। କହିଲେ, ଗୋସେଇଁ ମହାଶୟ, ପଣ୍ଡା ପରିହାରୀ ମହାଶୟ। ନା, କଣ ହେଲା? ନା, ଏ ନଡ଼ିଆଟା ନିଅନ୍ତନି। ନା, କୁଆଡ଼େ ନେବି? ନା, ଜଗନ୍ନାଥଙ୍କୁ ଟିକେ ଦେଇଦିଅନ୍ତନି ଏ ନଡ଼ିଆଟା। ନା, ଜଗନ୍ନାଥଙ୍କୁ ନଡ଼ିଆଟା ଦେଇଦେବି? ନା, ତୁ ଛୋଟ ଜାତି, ଆମେ ପଣ୍ଡା ପରିହାରୀ ଏତେ ମନ୍ତ୍ର ଫନ୍ତ୍ର ସବୁ ପଢୁଛୁ, ବେଦ ସଂସ୍କୃତ ପୂଜା ବିଧି ସବୁ କରୁଛୁ, ଆମ ହାତରୁ কোনো କଦଳୀଟିଏ ଖାଇନାହାନ୍ତି, ତୋଠୁ ନଡ଼ିଆ ନେଇ ଖାଇଦେବେ? ତୁ ଦେଇଦେବୁ ନଡ଼ିଆ? ନା, ନିଅ, ତମର କେତେ ପାଉଣା କେତେ ଦକ୍ଷିଣା ମୁଁ ଦେବି, ନେଇଥା। ନା, ତୋ ହାତରୁ କଣ ନଡ଼ିଆ ମହାପ୍ରଭୁ ନେବେ? ତୁ ଗୋଟେ ନଡ଼ିଆ ଦଉଛୁ, ଅଛୁଆଁ ଜାତି। ନା, ନିଅନ୍ତୁ, ଜଗନ୍ନାଥ ଯଦି ନେବେ ଭଲ, ନ ନେବେ ବି ଭଲ, ଆଣିବ ଭାରି। ନା, ଜଗନ୍ନାଥ ନେବେ ନ ନେବେ ଏମିତି କଣ କଥାବାର୍ତ୍ତା କରୁଛୁ, କଣ ଆଣିବି ଭାରି କହୁଛୁ? କହିଲା, ନେଲେ ଭଲ, ନ ନେଲେ ବି ଭଲ। ନା, ତାହେଲେ ଦଉଛୁ କିଆଁ? ନା, ଗୋସେଇ ମହାଶୟ, ଯଦି ନଡ଼ିଆଟାକୁ ସିଏ ମୋର ନେବେ, ତାହେଲେ ମୁଁ ଜାଣିବି ସିଏ ବିଶ୍ୱର ଦେବତା, ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, ବଳିଆର ଭୁଜ। ଆଉ ଯଦି ନ ନେବେ, ମୁଁ ଜାଣିବି ଶ୍ରୀକ୍ଷେତ୍ରରେ ସେ ଗୋଟେ କାଠ ଗଣ୍ଡିଟାଏ ହୋଇଛି, ସେ ଜଗତର ନାଥ ନୁହଁ, ସେ କାଠ ଗଣ୍ଡିଟାଏ। ନିଅନ୍ତୁ। ଦେଇଦେଲା କାନ୍ଦି କାନ୍ଦି ଭାବରେ ଜଗନ୍ନାଥଙ୍କୁ ରାଗରେ ଦେଇଛି ନା। କହିଲା, ନେବେନି, ମୋ ପ୍ରଭୁ ନେବେନି, ଇଏ ଜାଣିଛି ବେଶୀ। ଗୋସେଇ ମହାଶୟ ନେଇକି ଗଲେ ମନ୍ଦିରକୁ। ପୂଜାବିଧି ସରିଲା, ବେଗରେ ମୁଣାରେ ପଡ଼ିଛି ନଡ଼ିଆଟା। ଯେତେବେଳେ ପଛରେ ପୂଜାପୂଜି ସରିଲା ବେଳେ ପହଡ଼ ପକେଇକି ଆସିଲେ, କହିଲେ, ଆରେ ବାଲି ଗାଁର ବାଉରୀ ପିଲା ନଡ଼ିଆଟା ଦେଇଥିଲା, କହିଥିଲା ଜଗନ୍ନାଥଙ୍କୁ ଦେଇଦେବ ବୋଲି। ଏ ବାଲିଗାଁ ବାଉରୀ ପିଲା ନଡ଼ିଆ କାଢ଼ି ମୁଣିରୁ କହିଲେ, ପ୍ରଭୁ, ବାଲିଗାଁର ବାଉରୀ ପିଲା ଦାସିଆ କି ଗୋଟେ ନଡ଼ିଆ ପଠେଇଛି, କହିଲା ମୋ ପ୍ରଭୁଙ୍କୁ ଦେଇଦେବ। ନନା ଯେତେବେଳେ କାଢ଼ିକି ମୁଣାରୁ ନଡ଼ିଆ ଟିକି ହାତରେ ଧରିଛନ୍ତି, ରତ୍ନ ସିଂହାସନ ଉପରୁ ଦିଟା ହାତ ଲମ୍ବି ଆସିଲା। ଗୋସେଇଙ୍କ ହାତରୁ ନେଇ ନଡ଼ିଆକୁ ଜଗନ୍ନାଥ ମହାପ୍ରଭୁ କାଢୁ କାଢୁ କରି ଖାଇ ପକେଇଲେ, ସଢ଼େଇଟାକୁ ତଳେ ପକେଇଦେଲେ। ଗୋସେଇ ମହାଶୟ ଦେଖିକି ଚମକି ପଇଲେ ଆଉ କହିଲେ, କଣ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ନେଇ ଖାଇଦେଲେନି? ଆମେ ଦିନେ କାଳେ ପୂଜା କରୁଛୁ, ଆମ ହାତରୁ ଦିନେ ଖାଇନାହାନ୍ତି। ଚହଳ ପଡ଼ିଗଲା ପୁରୀ ଶ୍ରୀକ୍ଷେତ୍ର ସାରା, ସବୁଆଡ଼େ ଚର୍ଚ୍ଚା ପଡ଼ିଗଲା। ରଜା ମହାରାଜା ସମସ୍ତେ ଚାହିଁଲେ, ଦାସିଆ ବାଉରୀ କିଏ ନଡ଼ିଆ ଦେଇ ଜଗନ୍ନାଥ ମହାପ୍ରଭୁ ଖାଇ ଦେଇଛନ୍ତି। କହିଲା, ପ୍ରଭୁ, ଦାସିଆର ନଡ଼ିଆ ତ ଖାଇଦେଲେ, ମତେ ଗୋଟେ ଖୋଳା ଦିଅନ୍ତୁ, ମୁଁ ତାକୁ ନେଇକି ଦେଖେଇବି, ସେ ନହେଲେ କହିବ କାଳେ କୁଆଡ଼େ ଫୋପାଡ଼ି ଦେଇଥିବୁ। ଜଗନ୍ନାଥଙ୍କ ପାଖରୁ କୁଡ଼ା ଖାଲି ଖୋଳପାକୁ ନେଇକି ଗୋସାଇଁ ମହାଶୟ ଗଲେ। ପୁରୀରେ ଚାଞ୍ଚଲ୍ୟ ପଡ଼ିଗଲା, ସବୁଆଡ଼େ ହୁରି ପଡ଼ିଗଲା, ସମଗ୍ର ରାଜ୍ୟ ସାରା। ଦାସିଆ ବାଉରୀ ଘରଠି ସବୁ ଲାଗିଲେ, ରଜା ମହାରାଜା ସମସ୍ତେ ଲାଗିଲେ। ଆଉ ଦାସିଆ ବାଉରୀ ତନ୍ତ ବୁଣୁଛି, ଯାଇ ପହଞ୍ଚିଗଲେ ଗୋସାଇଁ ମହାଶୟ। କହିଲେ, ଦାସିଆ। ନା, ଆଜ୍ଞା ପ୍ରଣାମ। ଆସିଲେ କି, ଦେଲେ କି ନଡ଼ିଆ? ନାରେ, ତୁ ହେଲୁ ଜଗତଙ୍କର ନାଥ ଜଗନ୍ନାଥଙ୍କର ପରମ ଭକ୍ତ। ଆମେ ପୂଜକ ହେଇକି ଆମେ ଭକ୍ତ ବି ହେଇପାରିଲୁନି, ଆର୍ ତୋ ନଡ଼ିଆଟାକୁ ଜଗନ୍ନାଥ ମହାପ୍ରଭୁ ସେବନ କରିଦେଇ। କାନ୍ଦି ପକେଇଲା ଦାସିଆ ବାଉରୀ, ଆଖିରୁ ଜଳ ଜଳ ଲୁହ ହେଇଗଲା। କହିଲା, କଣ କହିଲ, କଣ କହିଲ? ମୋ ପ୍ରଭୁ ଜଗନ୍ନାଥ ନେଇଯାଇଛନ୍ତି? ସିଏ ପରା ମୋ କାଳିଆ ସାଆନ୍ତ। ମୁଁ ଜାଣିଛି ମୋ ପ୍ରଭୁ କେତେ, ମୋ ପ୍ରଭୁ ଅତ୍ୟନ୍ତ ଖୁସି ମନର ପ୍ରଭୁ ମୋର। ମୋ ପ୍ରଭୁ ମୁହଁ ଚାହିଁଦେଲେ ଜୀବନର ଦୁଃଖ ସବୁ ଚାଲିଯାଏ। ଦାସିଆ ବାଉରୀ ଚିରଦିନ ପାଇଁ ମନେ ରହିଗଲା, ସବୁଦିନ ପାଇଁ ଦାସିଆ ବାଉରୀ ଅମର ହେଇଗଲା। ଏଇ ଆମ ଜଗନ୍ନାଥ ସଂସ୍କୃତି କଥା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।